ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମୁଁ ଯେ ବିଦେଶୀ ତୁ ପରଦେ।
ହାୟ ରେ ମୋର୍ ଛେଲା ଦିଲ ଦିୱାନା, ହୋ ହାୟ ରେ, ହାୟ ରେ ମୋର୍ ଛେଲା ଦିଲ ଦିୱାନା, ଘର ତ କୋଉଠି?
ମତେ ବ୍ରେକଅପ୍ କଲୁ ଯେ କାଣା ପାଇଲୁ ରେ ସାଥୀ, ମତେ ଚିଟିଂ କଲୁ ଯେ କାଣା ପାଇଲୁ ରେ ସାଥୀ, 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 ତୋର ବିନା ଧନରେ କାନ୍ଦି କାନ୍ଦି।
ନମସ୍କାର ଦର୍ଶକ ବନ୍ଧୁ, ଧାନ କାଟି ଗଲେ ଇଲା, ମୁଇଁ ଆପଣମାନଙ୍କର କଳାହାଣ୍ଡିଆ ପିଲା। ତ ଦର୍ଶକ ବନ୍ଧୁ, ଆଜି ବିରମାଳ ଗ୍ରାମ ନେ, ବୋଲେ ବିରମାଳ ଗାଁ ନେ, ତ ବିରମାଳ ଗାଁ ନାଟକ ହଉଥିଲା, ତ ଆମେ ଏଇଟା ସୁଟିଂ ଆସିଥିଲୁ। ତ ଆମର ସଙ୍ଗେ ଅଛନ୍ ଦୁଇଟା ୟୁଟ୍ୟୁବର, ତ ଜଣେ ଆମର ଅଛନ୍ ଷ୍ଟାର କଳାହାଣ୍ଡି, ଆଉ ଗୋଟେ ଅଛନ୍ ଡିଜିଟାଲ କଳାହାଣ୍ଡି। ତ ଦର୍ଶକ ବନ୍ଧୁ, ଏଇନ ଏଟା ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ, ଆମ ୟୁଟ୍ୟୁବ ସଂଘର ଯେନ୍ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ତାଙ୍କର ଷ୍ଟାଣ୍ଡ ଫାଣ୍ଡ ଲାଗିছে ଏଇଟା। ସେମାନେ ଭିଡ଼ିଓ ଫିଡ଼ିଓ ବନଉଥିଲେ ଏବେ। ତ ଆଗେ ଯିମା ଷ୍ଟେଜ୍ ଆଡ଼େ, କେନ୍ତେ କେନ୍ତା ଭିଉ ଅଛି। ଦର୍ଶକ ବନ୍ଧୁ, ଏଇଟା ହଉଛନ୍ ବିରମାଳ ନାଟକ ଭିଲିଆନ। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆଜି ନାଟ କେନ୍ତା ପରିବେଷଣ କଲେ, କେନ୍ତା ଲାଗୁଛେ?
ଆଜ୍ଞା, ବହୁତ ଖୁସି ଅଛି।
ଗାଁ ନାଇଁ କରି କରି ଆଜ୍ଞା କେତେ ଖୁସି?
ଆଜ୍ଞା, ଆଜି ମୋର ନିଜର ଗାଁନେ ହଉଥିଲା, ସେଥିପାଇଁ ଖୁସି ଅଛି ଆଜ୍ଞା।
ଆଜ୍ଞା, ଏଇଟା କେତେ ନମ୍ବର ପ୍ରୋଗ୍ରାମ ଖଣ୍ଡେ ଆଜ୍ଞା?
ଆଜ୍ଞା, ଏଇଟା ତ 46 ନମ୍ବର ପ୍ରୋଗ୍ରାମ ଅଛି।
46 ନମ୍ବର।
ଆଜ୍ଞା।
ବହୁତ ଆଗକେ ଯାଇଛେ ନେଇକି ଆଜ୍ଞା ବିରମାଳ ନାଟ ଏଇ ବର୍ଷେ ଏକା। ତ ଆଜ୍ଞା, ଏଇଟା ଯାହାକି ଏଇଟା କେନ୍ ଉପଲକ୍ଷେ ହେଇଥିଲା ଆଜ୍ଞା?
ଆଜ୍ଞା, ଏଇଟା ଏକୋଇଶିଆ ଉପଲକ୍ଷେ ହେଇଥିଲା।
ଏଇଟା ଗୋଟେ 21।
ସହଯୋଗୀ ମ୍ୟାନେଜର ହିସାବେ ସେମାନେ କରିଥିଲେ।
କରିଦେଇଥିଲେ ନି କି ଆଜ୍ଞା? ଆଜ୍ଞା। ତ ବହୁତ ସୁନ୍ଦର ଆଜ୍ଞା, ଯାହାକି ଆପଣଙ୍କ ରୋଲ କାଣା, ଏ ନାଁ କାଣା ଥିଲା ଆଜ୍ଞା, ସେ ବିଷୟ ଟିକେ।
ଆଜ୍ଞା, ମୋର ନାଁ ହେଲା ରଞ୍ଜିତ ଲାଲା।
ଆଜ୍ଞା।
ଆରୁ ମୋର ଏଇଟା ହେଲା କର୍ଣ୍ଣାଟକର।
ଆଜ୍ଞା।
ସେଠି ମୁଇଁ ସେନାପତି ଥିସି ଆଜ୍ଞା।
ଆଜ୍ଞା।
ବେଲେ ସେନାପତି ମାନେ ଗୋଟେ ଖଳନାୟକ।
ଆଜ୍ଞା, ଆଜ୍ଞା।
ମୁଇଁ ଏ ନାଟରେ ଗୋଟେ ଖଳନାୟକ ଅଛି।
ଆଜ୍ଞା।
ଆରେ ମତେ ବହୁତ ଖୁସି ଲାଗୁଛେ ଆଜ୍ଞା।
ଆଜ୍ଞା।
ଆଜି ମୋ ନିଜର ଗାଁରେ ମୁଇଁ ଖଳନାୟକ ରୂପରେ କରୁଛେ।
ଆଜ୍ଞା, ଆଜ୍ଞା। ଏଇଟା କି ମେହେନ୍ଦି ରୋଲ କରସନ୍ ଆଜ୍ଞା, ତାଙ୍କର ସହିତ ଜଣେ ଭିକାରୀ ରୋଲ କରବାଟେ ଅଛନ୍। ଷ୍ଟେଜ୍ କିଛି ଇ ପ୍ରକାର ଅଛି। ଦର୍ଶକ ମନ ବି ଅଛନ୍। ସକାଳ ପି ଗଲା ନାଇଁ ତ।
ବାବା, ଶୀଘ୍ର ଆମ କତିକୁ ପଳେଇ ଆସ ବାବା, ପଳେଇ ଆସ। ବାବା!
ଯାହା ହଉ, ଆମର ଦାଦା ମାନେ ଅଛନ୍। ଦାଦା, ନାଟ କେନ୍ତା ଲାଗଲା?
ବହୁତ ବଢିଆ ଲାଗଲା ଭାଇ।
ଗାଁ ନା ଗାଁ ନାଟ ହେଇଛେ, ବହୁତ ଖୁସି କା?
ଦେଖିକରି ବହୁତ ଖୁସି ଲାଗଲା।
ଠିକ ଅଛି ଦା। ଇନ କିଛି ଦର୍ଶକ ମାନେ ଅଛନ୍।
ନିଶ୍ଚୟ ବାବା, ସେ କୁଳାଙ୍ଗାର ସେନାପତିକୁ ମୁଁ ନିର୍ପାତ କରିଦେଇଛି ବାବା, ନିର୍ପାତ କରିଦେଇଛି।
ସାଧୁ, ସାଧୁ ରାଜକୁମାର, ସାଧୁ। ଧର୍ମ ଅର୍ଥ ପୁଅ ଯେ ଧର୍ମ କରିଗଲା।
ତ ଦର୍ଶକ ବନ୍ଧୁ, ଦେଖି ପାରୁଥିବ, ଏଇଟା ଆମର ଅଛନ୍ ରୋହନ ଦା। ଦା, ନମସ୍କାର।
ନମସ୍କାର।
କାଣା, ଭଲ ଅଛନ୍? ଆଜି କାଣା ସୁଟିଂ କରି କରି କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ, ପୁରା ୟୁଟ୍ୟୁବର ମାନେ 11ଟା 12ଟା ଲୋକ ଆସିଥିଲେ।
ତା ସହିତ ତମ ପୁତ୍ର ସୁରେନ୍ଦ୍ର ମଧ୍ୟ ବଞ୍ଚିଛି ବାବା।
ବହୁତ ଖୁସି ଲାଗୁଛେ। ପୁରା ବହୁତ ଖୁସି ଲାଗଲା, ନାଟକ ପ୍ରେମୀ, ତାପରେ ମାଲପଡ଼ା ଷ୍ଟାର,
ଷ୍ଟାର କଳାହାଣ୍ଡି ନି କେଲା?
ଷ୍ଟାର କଳାହାଣ୍ଡି, ତାପରେ ତାପରେ ମା ଠାକୁରାଣୀ।
ମୁଁ ମିଛ କଥା କାହିଁକି କହିବି? ଦୁଇ ନୟନରେ ତମେ ମନ ଭରି ଦେଖିନ।
ମା ମିଲନ ହେଲା, ଭଲ ଲାଗଲା ପୁରା।
ରାଜକୁମାର, ଆରେ ଦେଖ ରେ ଦେଖ।
ବହୁତ ଖୁସି ଲାଗୁଛି ନି କେଲା? ତ ଇନ ଅଛନ୍ ଆମର ଦଦି, ଏମାନେ ଜୟା ଅଛନ୍, ମାଲପଡ଼ା ଦା ଅଛନ୍। ତ ଭାଇ ଗୋଟେ ଆସିଛନ୍, ହାଇ କର ଭାଇ। ଭାଇ,
ଭଲ ଲାଗଲା, ବହୁତ ଖୁସି ଲାଗଲା, ନାଟ ଭଲ ଲାଗୁଛେ।
ଦର୍ଶକ ବନ୍ଧୁ, ଦେଖି ପାରୁଥିବ, ଆର୍ ଫୁଲ ପୁରା ଦର୍ଶକ ମନ ବି ସକାଳ ପି ଗଲା ନା, ଏନ 7 ବି ବାଜି ଯିବା, ଫିର ବି ଦର୍ଶକ ମାନେ ଷ୍ଟକ୍ ରହିଛନ୍। ଏନ ବି କିଛି ପ୍ରକାର ଦୃଶ୍ୟ ଅଛି।
ସମ୍ଭବ ହୋଇପାରିଲା ସୁରେନ୍ଦ୍ର?
ତ ମାଲପଡ଼ା ଦା, କାଣା କିଛି କହନ୍ ଦର୍ଶକ ମନକେ ନାଟକ ବିଷୟରେ?
ବହୁତ ବଢିଆ ଲାଗଲା, ବହୁତ ସୁନ୍ଦର ଲାଗୁଛେ ନାଟକ, ବିରମାଳ ନାଟକ। ଆର୍ ଆମକେ ଯେନ୍ ୟୁଟ୍ୟୁବର ମାନକେ ଯେନ୍ ସମ୍ମାନ ଦେଇଛ, ବହୁତ ଖୁସି ଲାଗଲା, ଜାନଲ କି ନି? ଏତ୍କି ସମ୍ମାନ କେତେ ଦିନ ନାଇଁ ଦେଇଥି ଆମର ମଞ୍ଚ ନେ।
ଗୋଟେ ମାନପତ୍ର ଦିଆହେଲା, ସେ ବିଷୟରେ କିଛି କହନ୍।
ମାନପତ୍ର।
ଏଟା 2 ନମ୍ବର ଥର, ଏଟା 2 ନମ୍ବର ଥର କେଜେ।
ଚିଙ୍ଗୁଡ଼ି ସର୍ ନେ ଦେଇଥିଲେ ଫାର୍ଷ୍ଟ, ଏଟା ସେକେଣ୍ଡ ଟାଇମ୍ ଦେଇଛନ୍।
ବହୁତ ଖୁସି ଲାଗ୍ସି, ଯାହାକି ମାନପତ୍ର ଗୋଟେ ସମ୍ମାନିତ କଲେ ନି କେଦା। ବହୁତ ଖୁସି ଲାଗଲା, ମ୍ୟାନେଜର କେ ବି ଧନ୍ୟବାଦ। ଇନ ଅଛନ୍ ଆମର ଷ୍ଟାଇଲିଶ ଦାସୀ, ଗୋଟେ ମେଲୋଡି କରବ କାଣା କହୁଛନ୍। ତ ଦେଖି ପାରୁଥିବ, ଏଇଟା ସେ ମ୍ୟାଜିକ୍ ରୋଲ କରୁଛନ୍ ଆଜ୍ଞା। ତ ଏଇଟା ସୁନ୍ଦର, ଏଇଟା ସାଉଣ୍ଡ ଅପରେଟିଂ ମାନେ।
ବନ୍ଧୁ, ଆମର ନ ଅଛନ୍ ବିରାମାଲର ନାୟିକା ଏବଂ ନାୟକ ଏବଂ ନାୟିକା। ତ ନମସ୍କାର ଦିଦି, ନମସ୍କାର ଦା।
ନମସ୍କାର।
ତ ଭଲ ଅଛନ୍?
ଭଲ ଅଛି ଆଜ୍ଞା।
ତ ଆଜି ଯାହାକି ବିରାମାଲ ଗାଁ ନେ ଯେନ୍କି ଗାଁ ନାଟ ଗାଁ ନେ ହେଲା, ତ କେତେ ଖୁସି ଲାଗୁଛି ଏଇଟା?
ବହୁତ ହ୍ୟାପି ଲାଗୁଛେ, ହେଲେ ଦୁଃଖ ବି ଲାଗୁଛେ ଯେ ଆଜି ବହୁତ ଲେଟ୍ରେ ଟିକେ ଶୁରୁ ହେଲା ଆଉ କିଛି ଆମେ କଳା ନେଇ ଦେଖି ପାରି, ସେଥିଲାଗି ଟିକେ ଦୁଃଖ ବି
ଟିକେ ସିନ୍ ମନେ କାଟବା ପଡଲା ନି କି?
ଆଜ୍ଞା।
ହଁ, ତ ଏଇଟା କେତେ ମଞ୍ଚ ଖଣ୍ଡେ ହେଲା ନା?
ଏଇଟା ହେଇଗଲା।
47 ଖଣ୍ଡେ ହେଇଥିବା।
47 ଖଣ୍ଡେ ହେଇଗଲା ନି କେଁ? ତ ଆପଣ ଏଇଟା ପ୍ରଥମ କରି କରୁଛନ୍ କି ଆଗରୁ କି ନା କରୁଥିଲେ ନା?
ମୁଁ ଏଇ ବର୍ଷ ପହିଲା କରି।
ପ୍ରଥମ କରି କେଁ?
ହଁ।
ତ ମୁଇଁ ଏଇଟା ଆପଣ ଦୁଇ ଜଣକେ ପ୍ରଶ୍ନ ପଚାରିମି, ଦୁଇ ଜଣ ବୋଇଲେ ହଜବେଣ୍ଡ ୱାଇଫ କି କାଣା?
ହେନ୍ତା ନା ଆଜ୍ଞା।
ହଁ, ତ
ମ୍ୟାରେଜ ତ ନାଇଁ ହେବା ତା, ଲେକିନ୍ ମ୍ୟାରେଜ ହେବା ଲାଗି ଯାଉଛି।
ହଁ, ଇ ବିଷୟ ବି ଟିକେ ଶୁଣବାକେ ଆମ ଦର୍ଶକ ମନ ବି ପେଇଛନ୍, ଆର୍ କିଛି ଦର୍ଶକ ନେଇ ବି ଜାଣବାର୍ ତା ବୋଲନୁ। ସେ ବିଷୟରେ ଟିକେ ମୁଇଁ ଜଣେଇ ଦେବାକେ ଚାହୁଁଛେ। ତ ଦିଦି, ଆପଣଙ୍କର ଯାହାକି ମିଲନରେ ଗୋଟେ ଗୀତ ଥିଲା, ମତେ ଲଗାନା ଲଗାନା ସଜନୀ, ସେ ଗୀତ ଟିକେ ଆମ ଦର୍ଶକ ମନକେ ଶୁଣେଇଦେଲେ ବହୁତ ଖୁସି ଲାଗତା।
ସେଟା ମୋର ଲେଖା, ସେମାନେ ଗାଏସନ୍।
ସେମାନେ ଗାଏସନ୍ ନି କେ? ତମର ଲେଖା ନି କେ ଦିଦି? ତ ଦା ଟିକେ ସେ ଗୀତ ଟିକେ ହେଇଗଲେ ଭଲ ଲାଗତା।
ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମୁଁ ଯେ ବିଦେଶୀ ତୁ ପରଦେଶୀ, ମୁଁ ଯେ ବିଦେଶୀ ତୁ ପରଦେଶୀ, ଏ ପ୍ରେମ ସଫଳ ହେବ ଆଶା ଯେ ନାହିଁ। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି।
ତ ବହୁତ ସୁନ୍ଦର ଦାଦା, ଖୁସି ଲାଗଲା। ଯାହାକି ଦିଦି ଆଉ ଗୋଟେ ପୁରା ଖତରନାକ ବାଲା ଗୀତ ଅଛି, ଯାହାକି ଗୋଟେ ଆମ ଓଡ଼ିଆ ନେ ବେଲେ ହାୟରେ କାଇଁ ମୋହନୀ ଲାଗିଛେ, ଆଉ ଛତିଶଗଡ଼ରେ ହାୟରେ ଛେଲା ଦିଲ ବାଲା। ତ ଦିଦି, ବହୁତ ସୁନ୍ଦର ଗୀତ, ଏଇଟା ନିଜେ ଲେଖିଛନ୍ କି ଗୁରୁ ଲେଖି ଦେଇଛନ୍ ଦିଦି?
ମୁଇଁ ଲେଖଲା।
ନିଜେ ଲାଗଲା, ତ ବହୁତ ସୁନ୍ଦର ଲାଗୁଛେ। କିଛି ଦର୍ଶକ ମନକେ ଶୁଣାଲେ ଭଲ ଲାଗତା ଦିଦି।
ଠିକ ଅଛି। ହାୟ ରେ ମୋର୍ ଛେଲା ଦିଲ ଦିୱାନା, ହୋ ହାୟ ରେ, ହାୟ ରେ ମୋର୍ ଛେଲା ଦିଲ ଦିୱାନା, ଘର ତ କୋଉଠି ନା ତୋର କଣ, ଘର ତ କୋଉଠି ନା ତୋର କଣ, ଭାଷା ଲାଗି ମଧୁର ମତେ ଗା, ହାୟ ରେ ମୋର୍ ଛେଲା ଦିଲ ଦିୱାନା, ଓ ହାୟ ରେ, ହାୟ ରେ ମୋର୍ ଛେଲା ଦିଲ ଦିୱାନା, ଦିୱାନା, ଦିୱାନା।
ତ ବହୁତ ଖୁସି ଲାଗଲା, ଯାହାକି ଟ୍ରାନ୍ସଲେଟ୍ କରିକିନା ଗୋଟେ ସଜେଇକିନା ଲେଖା ହେଇଛେ। ତ ଯାହାକି ମଞ୍ଚ ଏଇଟା ତ ଗୋଟେ ମ୍ୟୁଜିକ୍ ସଙ୍ଗେ ଶୁଣବେ ବେଲେ ଦର୍ଶକ ବନ୍ଧୁ ବହୁତ ଖୁସି ଲାଗ୍ବା। ତ ଭିଜିଟ୍ କରବେ ଏଇଟା ନାଟକ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲ୍, ରୋହନ ନାଟକଟା ମାଲପଡ଼ାଟା ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବହୁମୂଲ୍ୟ ସମୟ ଆମ ଚ୍ୟାନେଲ୍ରେ ଦେଇଥିବା ଲାଗି ଦାଦାକେ ଆଉ ଦିଦିକେ ଦିଲ ସେ ଧନ୍ୟବାଦ।
ବହୁତ ଧନ୍ୟବାଦ, ବିଦାୟ ନେବ।
ତ ଦର୍ଶକ ବନ୍ଧୁ, ଆମର ନ ଅଛନ୍ ଭାଗ୍ୟଶ୍ରୀ ଦିଦି। ଦିଦି ନମସ୍କାର। ତ ଭଲ ଅଛନ୍?
ମୁଇଁ ଖୁବ୍ ଭଲ ଅଛେ।
ହଁ, ତ ଆଜି ବେଶୀ ହ୍ୟାପି ଜଣା ପଡୁଛ। ତ ଗାଁ ନେ ଏଇଟା କି ବିରାମାଲ ଗାଁ ନେ ଯେ ନାଟ ମ୍ୟାନେଜର ଅଛନ୍, ଗାଁ ନେ ନାଟ ହଉଛେ, ତ ଗାଁ ନେ ଆଜି କରିକିନା କେତେ ଖୁସି ଲାଗଲା?
ଗାଁନେ ଆଜି ବହୁତ ଭଲ ଲାଗଲା। ଓପନିଂ ଦିନ ତ ଟିକେ ବେଲେ ଲେଟ୍ ଖୁବ୍ ହେଇଗଲା, ବେଲେ ଓପନିଂ ଦିନ ତ ଲେଟ୍ ଏକା ହେସି। ଆଜି ଆମର ନାଟ ସବୁ ଲୋକ ଭଲସେ ଦେଖି ପାରିଲେ, ପୁରା ଫାଷ୍ଟ ନୁ ଲାଷ୍ଟ ତକ।
ଆଉ ବହୁତ କିଛି ଚେଞ୍ଜ ଚାଞ୍ଜ ବି ହେଇଛେ, ବହୁତ ଖୁସି ଲାଗୁଛେ ଏବେ। ଆଗେ ତ ଟିକେ ଆଦେ
ବେଲେ ନୂଆ ନୂଆ ଟିକେ ଏବେ ସେଟିଂ ହେଇଗଲା ନା ପୁରା।
ହଏ, ତ ଦିଦି, ତ ବେଶୀ କିଛି ବ୍ଲଗ ତ ଲମ୍ବା ହେଇଯିବା। ତ ଦିଦି, ଆପଣଙ୍କର ଗୋଟେ ବହୁତ ମଧୁର ଗାନା ଗୋଟେ ଟିକେ ଶୁଣେ।
ମତେ ବ୍ରେକଅପ୍ କଲୁ ଯେ କାଣା ପାଇଲୁ ରେ ସାଥୀ, ମତେ ଚିଟିଂ କଲୁ ଯେ କାଣା ପାଇଲୁ ରେ ସାଥୀ, ସାଥୀ, ସାଥୀ। ତୋର ବିନା ଧନରେ କାନ୍ଦି କାନ୍ଦି ମରୁଛେ ମୁଇଁ ରାତି, ତୋର ବିନା ସୁନାରେ ଝୁରି ଝୁରି ମରୁଛେ ମୁଇଁ ରାତି। ଭରସା ଦେଲୁ, କିରିୟା କଲୁ, ବାଦା କରି ମତେ ମରା ଦେଲୁ। ଭରସା ଦେଲୁ, କିରିୟା କଲୁ, ବାଦା କରି ମତେ ମରା ଦେଲୁ। जिस दिन तेरी मेरी बात नहीं होती, दिन नहीं गुजरता, रात नहीं होता। ତୋର ବିନେ ଧନରେ କାନ୍ଦି କାନ୍ଦି ମରୁଛେ ମୁଇଁ ରାତି, ତୋର ବିନେ ସୁନାରେ ଝୁରି ଝୁରି ମରୁଛେ ମୁଇଁ ରାତି। ନମସ୍କାର।
ତ ବହୁତ ସୁନ୍ଦର ଥିଲା ଦିଦି ଗୀତଟା।
ନମସ୍କାର, ଯେତେ ବି ଦର୍ଶକ ବନ୍ଧୁ ଦେଖୁଛନ୍, ସମସ୍ତେ ନାଟକ ପ୍ରେମୀ ଚ୍ୟାନେଲକେ, ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ନମସ୍କାର।
ତ ଦର୍ଶକ ବନ୍ଧୁ, ଆମର ନ ଅଛନ୍ ବିରମାଲ ଆଉ ଜଣେ କଲାକାର। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦିଅନ୍ ପ୍ରଥମେ।
ମୋର ପରିଚୟ ଆଜ୍ଞା, ମୁଇଁ ତ ବିରମାଳ।
ଆଜ୍ଞା।
ମୋର ନାଁ ଭୁବନେଶ୍ୱର, ଜିଲ୍ଲା କଳାହାଣ୍ଡି।
ଆଜ୍ଞା। ତ ଆଜ୍ଞା, ଇନ ଆପଣ କେଁ ରୋଲ୍ କରୁଥିଲେ ଆର୍ ଏଇଟା କେନ୍ତା ବେଶ ବାନ୍ଧିଛନ୍, ସେ ବିଷୟରେ କିଛି କହନ୍ ଦର୍ଶକ ମନକେ।
ଆଜ୍ଞା, ମୋର ବେଶ ବେଲେ ସବୁ ଜାଗାରେ ତ ଆଜ୍ଞା ଚନ୍ଦାମୁଡ଼ା ଆରି ଡେଙ୍ଗନକା କମେଡି ବାହାର କରସନ୍।
ଆଜ୍ଞା, ଆଜ୍ଞା।
ସେଥିର୍ଲାଗି ମୋର ଗୁରୁ, ହୁକ ଗୁରୁ କୋଟି କୋଟି ନମସ୍କାର।
ଆଜ୍ଞା, ଗୁରୁକେ ବି ନମସ୍କାର।
ନୂଆ ମଡେଲରେ ରଙ୍ଗ କମେଡିରେ ସଜେଇଛନ୍।
ଆଜ୍ଞା, ଏଟା ରଙ୍ଗ ବେଶ ବାନ୍ଧିଛନ୍ ନି କି ଆଜ୍ଞା ଆପଣ? ତ ଆଜ୍ଞା, ଏଟା ରଙ୍ଗ ବେଶ ବାନ୍ଧି କରି ଅଭିନୟ କରବାକେ କେତେ କାଣା ଖୁସି ଲାଗ୍ସି କି କାଣା, ସେ ବିଷୟରେ କିଛି କହନ୍।
ଖୁସି ଲାଗ୍ସି ଆଜ୍ଞା।
ଯେହେତୁ ଆଜ୍ଞା ଆପଣ ଗୋଟେ କଲାକାର, ତ କଲା ଦେଖାବାକେ ନିହାତି ଖୁସି ଲାଗୁଥିବା ଆଜ୍ଞା।
ଖୁସି ଲାଗ୍ସି ଆଜ୍ଞା।
ହଏ। ତ ଆଜ୍ଞା, ଇନ ଆପଣଙ୍କର ଯେନ୍ ପହେଲା ଡାଇଲଗ ଟିକେ, ଜଷ୍ଟ ଟିକେ ଝଲକ ଟିକେ ଦେଖିଲେ ଭଲ ହେତା ଆଜ୍ଞା।
ଆରେ ରଞ୍ଜିତ ଲାଲା, ମୋର ଗେଲା ଭଣଜା, ମୁଇଁ ତୋର ମାମା ନାଇଁ ରେ, ମୁଇଁ ତୋର ନନା, ନନା, ନନା। ବେଡ଼ା ଲାଜୁଛି। ନନା ନି ବାଲୁ, ନନା ନି ବାଲୁ।
ତ ବହୁତ ସୁନ୍ଦର ଥିଲା ଆଜ୍ଞା, ଯାହାକି ଆପଣ ତ ଇନ ଗୋଟେ ସାଇଡ୍ ଭିଲିଆନ ଭଳିଆ ରୋଲ୍ କରୁଛନ୍ ନାଇଁ କି ଆଜ୍ଞା? ଆଜ୍ଞା। କମେଡିଆନ ତ ଗୋଟେ କୁହାନି ଯେ ଗୋଟେ ଭିଲିଆନ ଭଳିଆ କୁହାଯିବ। ଦୁଇଟା ଯେନ୍ଟା କି ଗୋଟେ ଦର୍ଶକ ମନକେ ହସେଇ କରି ଗୋଟେ କୂଟ ଚକ୍ରାନ୍ତ ହିସାବେ, ଯାହାକି ଗୋଟେ ଲାଷ୍ଟରେ ଗୋଟେ ଶିକ୍ଷା ବି ମିଲୁଛେ କି ଏମିତି ଭୁଲ କାମ କଲେ ଏମିତି ହେସି, ସେ ବିଷୟରେ ବି ନାଟକ କିଛି ବାର୍ତ୍ତା ଦିଆଯାଏ। ତ ଖୁସି ଲାଗୁଛେ ଆଜ୍ଞା। ତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖି ପାରୁଥିବ ଏଟା ମ୍ୟାନେଜର ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ତ ଆଜ୍ଞା, କେନ୍ତା, ଭଲ ଅଛନ୍?
ବହୁତ ବଢ଼ିଆ।
ଆଉ କେତେ ଖୁସି ନ ଅଛନ୍ ଆଜ୍ଞା? ଗାଁ ନେ 2 ନମ୍ବର ଥର କି ଏଟା କେତେ ନମ୍ବର ଥର ନାଟ କରୁଛନ୍?
ଓପନ ହେଇଥିଲା, ଏଟା 2 ନମ୍ବର।
2 ନମ୍ବର ଥର ନାଇଁ କି ଆଜ୍ଞା?
ମୋର ମାମୁଁ ଯିଏକି ଫୁଲ ରୋଲ କରସନ୍।
ଆଜ୍ଞା।
ତାଙ୍କର ପୁଅ ଘରେ ଗୋଟେ ନାତନ ଦେଖଲା।
ଆଜ୍ଞା।
ସେ ହିସାବରେ ଏଇ ପ୍ରୋଗ୍ରାମଟା ହେଇଥିଲା।
ଆଜ୍ଞା, ଆଜ୍ଞା। ତ ଯାହା ହଉ ଆଜ୍ଞା, ଗାଁରେ ହେଲା 2 ନମ୍ବର ଥର, ଆଉ ଏଇଟା ଭଲ୍ କିନା ହେଇଛେ। ଓପନିଂ ତ ଯାହା ହେଲେ ବି ଟିକେ ଆଦେ ମିଷ୍ଟେକ୍ ଅଛି, ଏଇଟା ପୁରା ସମ୍ପୂର୍ଣ୍ଣ ଭଲ୍ କିନା ହେଇଛେ, ତ ଖୁସି ଲାଗଲା ଆଜ୍ଞା। ତ ଦର୍ଶକ ବନ୍ଧୁ, ଏନେ ଅଛନ୍ ମା ଠାକୁରାଣୀ ଆମର ଆଜ୍ଞା। ତ ଏଇଟା ତାକର ଷ୍ଟାଣ୍ଡ ଫାଣ୍ଡ ମାନେ ବନାବୁନି କରଛନ୍। ଏଇଟା ଷ୍ଟାର କଳାହାଣ୍ଡି। ଆର୍ ଆଜ୍ଞା ଗୋଟେ ଅଛନ୍, ଦାଦା ଗୋଟେ, ତାଙ୍କର ଶାଶ୍ୱତ କ୍ରିଏସନ୍ ନି କାଁ? ଦାଦା କମେଣ୍ଟ ବେଶୀ ଆସି, ଦାଦା ସାଙ୍ଗେ ଭିଡ଼ିଓ ଫିଡ଼ିଓ ବି କରିଛୁଁ। ଏଟା ତ ନମସ୍କାର ଦାଦା। ଆଉ କେନ୍ତା, ଭଲ ଅଛନ୍ ତ? ହଁ। ତ ଦାଦା, I card ମାନେ ଏଇଟା ବଣ୍ଟା ହଉଛେ ନା। ରୋହନ ତ ଦେଖିଥିଲେ ନା, ହାଇ ଗୋଟେ କର ରୋହନ ଦା। ଏଇଟା ଚାଲିଛେ ଆମର ମାଲପଡ଼ା ଦା, ଦଦି ଦା ମାନେ ଏଇଟା ମାନେ ସେଲ୍ଫି ଫୁଲପା ନଉଛନ୍ ସେମାନେ। ଆଉ ଦର୍ଶକ ବନ୍ଧୁ, ବ୍ଲଗଟା ଇନୁନ୍ କରୁ, ଯଦି ଭଲ ଲାଗଲା ବେଲେ like, comment, share, subscribe and ଏତ୍କି ନା ହେଲା, ଠିକ୍ ଅଛି।